ଭାଇ, ଆଲବମ ଦୁନିଆର ବାଦଶାହ ଆପଣ ଅନେକ ଆଲବମ କରିଛନ୍ତି। କେବେ ଆପଣ ଡାଇରୀରେ ନୋଟ୍ କରିଛନ୍ତି କେତେ ଗୀତ ଆପଣ କରିଛନ୍ତି?
କେତେ ଗୀତ କରିଛନ୍ତି?
ହଁ, ମୁଁ ଆରମ୍ଭରୁ ଯେତିକି ଗୀତ କରିଛି, ମୁଁ ପାଖାପାଖି ମୁଁ ଏଇଟା କାଉଣ୍ଟିଂ ଆରମ୍ଭ କରିଥିଲି 12-13 ବର୍ଷ ତଳେ, ଯେତେବେଳେ ହାଇବ୍ୟାଣ୍ଡରେ ଗୀତ ହଉଥିଲା ପ୍ରଥମେ। ସେତେବେଳେ ସେ ଗୀତ ଗୁଡାକ ମୋର ଆଉ ନାହିଁ, କାରଣ ସେ ଯୋଉ ଜାଗାରେ ଥିଲା ସେ ଷ୍ଟୁଡିଓ ଭାଙ୍ଗିଗଲା ବୁଢ଼ାଇଙ୍କ ଷ୍ଟୁଡିଓରେ। ବୁଢ଼ାଇ ଯେତେବେଳେ ଏକ୍ସପାୟାର କରିଗଲେ, ତାପରେ ସେ ଗୀତ ଗୁଡାକ ମୁଁ ଆଉ କଲେକ୍ଟ କରିପାରିଲିନି। ତାପରେ ଯୋଉ ଗୀତ ଗୁଡାକ ମୁଁ ପ୍ରାୟ ସବୁ କଲେକ୍ଟ କରିକି ରଖୁଥିଲି ଯେତେବେଳେ, ସେଟାକୁ ହିସାବ କରି ଦେଖିଲେ ମୁଁ ଲାଷ୍ଟ ଯୋଉ ଗୋଟେ ଗୀତ ମୋର ବାକି ଥିଲା 1700 ଗୀତ ହବା ପାଇଁ, 1700, ସେ ଗୋଟେ ଗୀତ ଲାଷ୍ଟକୁ ମୁଁ ବୋଧେ 2-3 ବର୍ଷ ତଳେ କରିକି ତାକୁ 1700ରେ ମାନେ ମୁଣ୍ଡି ମାରିଦେଲି।
1700ରେ। क्या बात है! ମୁଁ ଯେତେ ଦୂର ଜାଣିଛି, ଆପଣ ଛୋଟବେଳୁ ଗୀତ ସହିତ ଜଡ଼ିତ ଥିଲେ। ବେଞ୍ଚ ବାଡେଇକି ଆପଣ ଗୀତ ଗାଉଥିଲେ ସ୍କୁଲରେ, ପିଲାମାନଙ୍କୁ ଏଣ୍ଟରଟେନ କରୁଥିଲେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଖଟି ବହୁତ ଜମଉଥିଲେ, କିନ୍ତୁ ଆକ୍ଟିଂ ସହିତ ଆପଣ ଜଡ଼ିତ ନଥିଲେ।
ନାଇଁ, ମୁଁ ଆକ୍ଟିଂ ସହିତ କେବେ ବି ଜଡ଼ିତ ନଥିଲି। କେବେ ପିଲାଦିନେ ଡ୍ରାମା କିମ୍ବା କୌଣସି ଗାଁରେ ସବୁ ଯୋଉ ହୁଏ, ଗାଁକୁ ଗଲେ ପାଲା, ଏସବୁ କୌଣସି ଜିନିଷରେ ମୁଁ କେବେ ବି ପାର୍ଟିସିପେଟ କରିନଥିଲି।
ପାଲା, ନାଟ।
କିନ୍ତୁ ଯୋଉଟା କହିଲେ ଠିକ ଜିନିଷ କହିଲେ, କଲେଜରେ ପଢିଲା ବେଳେ ହଉ କି ସ୍କୁଲରେ ପଢିଲା ବେଳେ ହଉ, ସ୍କୁଲରେ ପଢିଲା ବେଳେ ମୁଁ ସବୁ ଯାଏ ପାଟ୍ରିଓଟିକ ଗୀତ ଗାଇବା ପାଇଁ ମତେ ନିଅନ୍ତି ସାର୍ ମାନେ।
ମୁଁ ସେଥିପାଇଁ ଆଗରୁ କହିଥିଲି କି ଆମେ ଗୀତ ଶୁଣିବା ବୋଲି।
ହଁ, ତେଣୁ ସେତେବେଳେ ମୁଁ ଆକ୍ଚୁଆଲି କୌଣସି ତାଲିମ ପ୍ରାପ୍ତ ମାନେ କଣ୍ଠଶିଳ୍ପୀ ମୁଁ ନୁହଁ। ଏମିତି ଗାଉ ଗାଉ ଗାଇ ଦଉଥିଲି ସେତେବେଳେ ଗୀତ। ସମସ୍ତେ ଆପ୍ରିସିଏଟ କରୁଥିଲେ, ଯାହା ହଉ ବବି ତୁ ଭଲ ଗାଉଛୁ। ଏବଂ ଯାଇ କଲେଜ ମାନେ ସ୍କୁଲ ଫୁଲ ଇଣ୍ଟର ସ୍କୁଲ ଫଙ୍କସନରେ ପାର୍ଟିସିପେଟ କରିକି ସେଠି ବି ମୁଁ ୱିନର ହେଇଛି। କିନ୍ତୁ କଲେଜରେ ପଢିଲା ବେଳେ ଭାରି ଗୀତ ମୁଁ ଗାଏ। ସେତେବେଳେ ଆମ 90s ର ଗୀତ ସବୁ ବହୁତ ହିଟ୍ ଥିଲା।
ବହୁତ ହିଟ୍ ଥିଲା।
ବହୁତ।
ଆଉ ସେତେବେଳେ ଏସ୍ ପି ବାଲ ସୁବ୍ରମଣ୍ୟମ, କୁମାର ସାନୁ ମାନେ ପ୍ଲେ ବ୍ୟାକ୍ କରନ୍ତି ପର୍ଟିକୁଲାର ହିରୋଙ୍କ ପାଇଁ ଗୋଟେ ଗୋଟେ ସିଙ୍ଗର।
ଉଦିତ ନାରାୟଣ।
ସେତେବେଳେ ସଲମାନ ଖାନ ମାନେ ଏସ୍ ପି ବାଲ ସୁବ୍ରମଣ୍ୟମ, ଅମିର ଖାନ ମାନେ ଉଦିତ ନାରାୟଣ, କୁମାର ସାନୁ ବି ଗାଉଥିଲେ।
କିଛି କିଛି ଥିଲେ ତାଙ୍କର ଜୋନର ନଥିଲା।
ମାନେ ସେତେବେଳେ ଆଶିକ ଫାଶିକ ଯୋଉ ସିନେମା ଆସିଥିଲା, ସେଥିରେ କୁମାର ସାନୁଙ୍କର ସବୁଠାରୁ ସୁପର ଡୁପର ହିଟ୍ ଗୀତ ଚାଲୁଥିଲା। ସେସବୁ ଗୀତ ଆମେ କଲେଜରେ ପଢିଲା ବେଳେ ଧୁମ୍ ଗାଉଥିଲୁ ଇଭିନ୍।
ସେଟା କଣ ଆଜି ଭୁଲିଗଲେଣି?
ନା, ଆଉ ଜିନିଷ ହଉଛି କଣ, ସେତେବେଳେ ଗୋଟେ ଜୋଶ ଥିଲା, ଗାଉଥିଲୁ। ଏବେ ଆଉ ସେ ଭଏସ ନାହିଁ କି ଇଏ ନାହିଁ, ଆମେ ଆଉ ଗାଇ
ନା, ମୁଁ ଆପଣ ଆଗରୁ କହିଥିଲେ, କାଳେ ଗାଇବାକୁ କହିବି।
ନା, ସେ କଥା ନୁହଁ। ମୁଁ ସେତେବେଳେ କଣ କପି ମାରି ଗୀତ ଗାଏ। ସେତେବେଳେ ମାନେ କୁମାର ସାନୁ କହିବ, ମୁଁ କପି ମାରି ଗୀତ ଗାଇବି। ଏସ୍ ପି ବାଲ ସୁବ୍ରମଣ୍ୟମ କହିଲେ ମାନେ ତାଙ୍କ ଭଏସ ଟାଇପ ର ମାନେ କପି କରିବା ପାଇଁ ଚେଷ୍ଟା କରେ, ତାଙ୍କ ଥ୍ରୋ ଗୁଡାକ ମାନେ ସେଗୁଡା ସବୁ କରୁଥିଲି ମୁଁ କଲେଜରେ ପଢିଲା ବେଳେ।
ସେଇ type ର
ମୁଁ ପ୍ରାୟ ମତେ ଡାକନ୍ତି ଟିକେ। ସେତେବେଳେ ଏସ୍ ପି ବାଲ ସୁବ୍ରମଣ୍ୟମ, ସଲମାନ ଖାନ ଫିଲ୍ମ ସବୁ ଥିଲା ହିଟ୍, ମାନେ ପ୍ୟାର କିଆ, ବାଗି, ଏସବୁ ସିନେମା ସବୁ ଆସିଥିଲା। ସେତେବେଳେ ତାଙ୍କ ଗୀତ ମୁଁ ଯାଇ ଗାଏ। ବହୁତ ପିଲାମାନେ ମତେ, ସାଙ୍ଗମାନେ ବି ତାରିଫ କରନ୍ତି। ଯୋଉଠି ବସିଲେ ବି ଟେବୁଲ ଫେବୁଲ ବାଡେଇକି ଆରମ୍ଭ କରିଦଉ ଗୀତ। ଭାରି ସେତେବେଳେ ଗୋଟେ ଅଲଗା ଲାଇଫ ଥିଲା।
ବାବା, ଆପଣଙ୍କ ଇଣ୍ଡଷ୍ଟ୍ରି ଭିତରେ ଏଣ୍ଟ୍ରିଟା ଗୋଟେ ଫିଲ୍ମ ହିରୋ ଭଳି ହିଁ। ହଠାତ୍ ଆପଣ ସୁଟିଂ ଦେଖିବା ପାଇଁ ଯାଇଥିଲେ, ସୁଟିଂ ଦେଖି ପାରିନଥିଲେ, ତାପରେ ଆପଣଙ୍କର ଜିଦ୍ରେ ଆପଣ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ଏଇଟା କେତେ ଦୂର ସତ?
ନା, ଏଇଟା ନିହାତି ସତ କଥା। ମୁଁ ଯେତେବେଳେ କାମ କରୁଥିଲି ଫରେଷ୍ଟ ପାର୍କ, ଯେତେବେଳେ ନେଇଥିଲି କାମ ହଁ, ସେତେବେଳେ ମୁଁ କରୁଥିଲି, ସେଟା ଡିଭିଜନ 4 BD ଅଣ୍ଡରରେ ଥିଲା।
କନଷ୍ଟ୍ରକ୍ସନ।
ପୀତବାସ ପଣ୍ଡା ଥିଲେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାଙ୍କ ଅଣ୍ଡରରେ ସେ କାମଟା ଥିଲା। ସେ କାମ ମୁଁ କରୁଥିଲା ବେଳେ ମୁଁ ହଠାତ୍ ଯାଇଛି, ମାନେ ଲଞ୍ଚ ଆୱାରରେ ମୁଁ ଯାଇଛି ଲଞ୍ଚ କରିବା ପାଇଁ। ମୁଁ ଫେରିଲା ବେଳକୁ ଦେଖିଲା ବେଳକୁ ମୋର ସବୁ ଲେବର ଠିଆ ହେଇ ଗୋଟେ କଣ ଦେଖୁଛନ୍ତି। ମାନେ ଏତେ ଲୋକ କଣ ଏବେ କାମ ଫାମ ଛାଡି କଣ ଦେଖୁଛନ୍ତି? ଯାଇ ଦେଖିଲା ବେଳକୁ ମୁଁ ତାଙ୍କ ଭିତରେ ପେଲି ହେଇକି ଯାଇ ଦେଖିଲା ବେଳକୁ ସୁଟିଂ ଚାଲିଛି। ତ ମୁଁ ବି ତାଙ୍କ ସାଙ୍ଗରେ ତାଙ୍କୁ ସବୁ ବିଦା କରିଦେଲି, କାମ କର ବୋଲି କହି ନିଜେ ଠିଆ ହେଇକି ଦେଖିଲି। ଆଉ ମତେ ସେଠୁ କଣ ହେଲା ନା, କିଛି ଲୋକ ଯୋଉଗୁଡାକ ମୁଁ ଏବେ ସିନେମା ଲାଇନରେ ପଶିଲା ବେଳେ ମୁଁ ଜାଣୁଛି ଯେ ସେମାନେ ଆସିଷ୍ଟାଣ୍ଟ ଡାଇରେକ୍ଟର ହେଇଥିବେ, ନହେଲେ ପ୍ରଡକ୍ସନ ମ୍ୟାନେଜର ହେଇଥିବେ, ମାନେ ଏଇ ଯୋଉମାନେ କ୍ରାଉଡ ହଟାନ୍ତି। ମତେ କ୍ରାଉଡ ଭଳିଆ "ଏଇ ଚାଲ ଚାଲ ଚାଲ" କହି ପେଲି ପେଲି ଦେଲେ। ମୁଁ କହିଲି, "ବାବୁ, ମୁଁ ଟିକେ ଦେଖୁଛି।" ନା, ଏଠି ଏଟା ଫିଲ୍ଡ ଅଛି। ମୋର ଟୋଟାଲ ତ ଫିଲ୍ଡଟା ମୋର। ବର୍ତ୍ତମାନ ମୁଁ ଏଇନା କାମଟା ନେଇଛି, ମୁଁ ହ୍ୟାଣ୍ଡ ଓଭର କରିନି ମାନେ ଗଭର୍ଣ୍ଣମେଣ୍ଟକୁ, ଏଇନା ମୋ ଅଣ୍ଡରରେ ଅଛି, ମାନେ ଏଇଟା ତ ମୋ ଫିଲ୍ଡ। ଆଉ ତମର କଣ କୋଉଠି ଫିଲ୍ଡ ଏଠି ଆସିଲା? ନା, ଏଟା ଆମ କ୍ୟାମେରା ଫିଲ୍ଡ ଅଛି। ମୁଁ କହିଲି, ସେଇଟା ତ ଜାଣିଥିଲେ ମୁଁ ହିରୋ ହେଇଥାନ୍ତି, ଆଉ ଏଠି ଠିଆ ହେଇକି ସିନେମା ସୁଟିଂ କାହିଁ ଦେଖୁଛି? ସେଠୁ ଯାହା ହଉ ନା, ପଡିଛି କୋଉଠି ହିରୋ ହେଇଯିବ ମତେ କହିଲା। ଖାଲି ପଡିଛି କୋଉଠି ତମେ ହିରୋ ହେଇଯିବ ଆଉ। ମୁଁ କହିଲି, ଆରେ ହେଇପାରିବନି।
ଗୋଟେ ଚ୍ୟାଲେଞ୍ଜ ଦେଇଦେଲେ ଆଉ।
ଚ୍ୟାଲେଞ୍ଜ ଆଉ କଣ, ମୁଁ କହିଲି ଦେଖିବା ଆଉ କଣ। ତାପରେ ଦୌଡ଼ିଲି, କୋଉଠି ହିରୋ ହବା ପାଇଁ ହେଲେ କୁଆଡେ ଯିବା ପାଇଁ ପଡିବ? ନା, କଟକ ଯିବା ପାଇଁ ପଡିବ। କଟକରେ ସେତେବେଳେ ସବୁ ମାନେ ଫିଲ୍ମ ଇଏର ବେଷ୍ଟଟା ଥିଲା। କଟକ ଦୌଡ଼ିଲି ସବୁବେଳେ। ଆଉ କଟକ ଦୌଡ଼ିଲା ପରେ ମୋର ଗୋଟେ ସେ ଭାଇ, କଜିନ ଭାଇ ହିସାବ ହେବେ, ସିଏ ପ୍ରଡକ୍ସନ ମ୍ୟାନେଜର କାମ କରୁଥିଲେ ସେତେବେଳେ। ସିରିଏଲ ଫିରିଏଲ ସିନେମା ଫିନେମାକୁ ପଶୁନଥିଲେ, ସିରିଏଲ ଲାଇନରେ। ତାଙ୍କୁ ଯାଇ ଦେଖାକଲି।
ମୁଁ କହିଲି, ଭାଇ, ଆଉ ଟିକେ କେମିତି ସିନେମା ନା, ତୁ ଏମିତି ଦେଖାଯାଉଛୁ ପତଳା, ସେତେବେଳେ ପୁରା କାଠି ଭଳିଆ ଥିଲି।
ଯେମିତି
ଆଠୁ ଆହୁରି ସାଂଘାତିକ ଥିଲି। ଦାଢି ଫାଢି ରଖି ମାନେ ଗୋଟେ ଡ୍ରଗ ଆଡିକ୍ଟ ଭଳିଆ ଦେଖାଯାଏ ମୁଁ। ମତେ କହିଲେ, ତୁ କଣ କରିବୁ ବେ? ତୁ ଦେଖିଛୁ ନିଜେ କେମିତି ଦେଖାଯାଉଛୁ, ତୁ ଗୋଟେ କଣ ସିନେମା ଫିନେମା କରିବୁ? ନା, ସିନେମା ତ ନୁହଁ, ଟିଭି ଫିଭିରେ ଯୋଉ କାମ। ସେତେବେଳେ ସିନେମା ପର୍ଯ୍ୟନ୍ତ ମୁଁ ଯାଇନଥିଲି, ଟିଭି ଫିଭିରେ କେମିତି ପଶିଯିବି ବୋଲି ମୋର ଇଚ୍ଛା ଥିଲା। ଯାହା ହଉ, ସେ ସେଠୁ ଯେତେବେଳେ ପ୍ରାୟ ବାଧ୍ୟ କରି ତାକୁ ସବୁଦିନ ଗଲି, ସେଠୁ ସେ ଗୋଟେ ଚିଡ଼ିକି ସେଠୁ ଜୟପ୍ରକାଶ ମହାନ୍ତିଙ୍କ ସାଙ୍ଗରେ ଦେଖା କରିଦେଲେ, ଜେପି ମହାନ୍ତିଙ୍କ ସାଙ୍ଗରେ। ସେତେବେଳେ ସିଏ ନୂଆ ନୂଆ ଆଲବମଟା ଜଷ୍ଟ କ୍ରିଏଟ ହଉଥାଏ।
କ୍ରିଏଟ ହଉଥିଲା।
ମାନେ ଆଲବମ କଣ ଲୋକ ଜାଣିନଥିଲେ, ସେଟା କ୍ରିଏଟ ହଉଥାଏ। ସେତିକିବେଳିଆ ଲିଡିଂରେ କାମ କରୁଥାନ୍ତି ଶ୍ରୀତମ, ସାତ୍ୟକୀ, ଏମାନେ ସବୁ କାମ କରୁଥିଲେ। ମୁଁ ଯାଇ ପହଞ୍ଚିଲି। ମୁଁ ପହଞ୍ଚିଲା ପରେ ମତେ ସେଠୁ ଡାକନ୍ତି।
ରିଆକ୍ସନ କଣ ଥିଲା ଆପଣଙ୍କର?
ନା, ମୁଁ ପ୍ରତି ମତେ ସେ ମତେ ଦେଖି କିଛି କହିଲେନି ଯେ, କିନ୍ତୁ ନେଇକି ଯାଆନ୍ତି ସୁଟିଂ କି, ଯେହେତୁ ଯତୀନ କହିଛି ନେଇକି ଯାଆନ୍ତି, ମେକଅପ୍ ଦେଇ ଦିଅନ୍ତି ସକାଳୁ।
ବେଶଭୂଷା ଦେଖି?
ଗୋଟେ ରାତିରେ କହନ୍ତି, ନା, ତୁମର ଆଜି ପଡିବନି।
ଏଇଭଳିଆ ସିଚୁଏସନ।
ହଁ, ମୁଁ ପୋଛି ପାଛି ଦେଇକି ପୁଣି ଶୋଇପଡେ, ପୁଣି ବୁଲେ, ଏଠି ଖଟି ମାରେ। ସେତେବେଳେ କଣ୍ଟ୍ରାକ୍ଟ କରୁଥିଲି, ପଇସା ପତ୍ର କିଛି ଥିଲା, ସେଠି ଖର୍ଚ୍ଚ ଆର୍ଚ କରେ ଲୋକଙ୍କ ପାଇଁ, ଇମ୍ପ୍ରେସ ମାରିବା ପାଇଁ।
ସେଇ ଅଭ୍ୟାସଟା ଏବେ ବି ଅଛି ବବି ଭାଇଙ୍କ ପାଖ ସହିତ ଯିଏ ମିଶିଛନ୍ତି?
ଆଜି ବି ରାତିରେ ଆପଣ ବି ଯାଆନ୍ତି ରେଲୱେ ଷ୍ଟେସନ ଚା ପିଇବା ପାଇଁ?
ନାଇଁ, ସେଟା ଯୋଉ କହୁଛନ୍ତି ଆପଣ, ଏଟା ଶୁଣା କଥା। ସେଟା ମୁଁ 10-12 ବର୍ଷ ତଳେ ଯାଏ, ସେ ଯାଉଥିଲି।
ଯାଉଥିଲେ।
ଆଉ ସିଏ ଏବେ ମୁଁ 7ଟା ହେଲେ ଘରକୁ ପଳେଇଯାଏ।
ଏବେ ସ୍ତ୍ରୀ ଅଛନ୍ତି ଘରେ ନା?
ନା, ସେଥିପାଇଁ ନୁହଁ, ବୟସ ଅନୁସାରେ ବି ଲୋକର ଆଟିଟ୍ୟୁଡ ଟା ଚେଞ୍ଜ ହୁଏ।
ନାଇଁ, କିନ୍ତୁ ସାଙ୍ଗମାନେ ବି କୁହନ୍ତି ବବି ଭାଇ ଯୋଉଠି ଥାଏ ସେଠି ବହୁତ ଖର୍ଚ୍ଚ ବାର୍ଚ୍ଚ କରନ୍ତି। ଏବେ ବି ସେଇ ଅଭ୍ୟାସଟି ଆପଣଙ୍କର ଜାରି ଅଛି ଏବଂ ସେ ଯୋଉ ଖର୍ଚ୍ଚ ବାର୍ଚ୍ଚ କରୁଥିଲେ ତାପରେ
ଶୁଣ, ଅଭ୍ୟାସଟା କେବେ ଯିବନି। ପ୍ରକୃତି ନୈବ ମୁଚ୍ୟତେ, ବୁଝିପାରିଲେ କି? ତେଣୁ ପଇସା ଥାଉ ନଥାଉ ମୁଁ ଖର୍ଚ୍ଚ କରିବି, ଯାହା ଥିବ ସବୁ ସାରିଦେବି ସେଠି।
ସେତିକି ଦିଲଦାର ଆପଣ।
ଆଉ ସୁଟିଂ ସେଟ୍ରେ ବି ମୋର ସେ ଅଭ୍ୟାସ ଥିଲା, ଯେତିକି ପଇସା ପାଏ ସେତିକି ପଇସା ସେଇଠି ଖର୍ଚ୍ଚ କରିଦିଏ। ସାଙ୍ଗମାନେ ଯାଆନ୍ତି, ତାଙ୍କ ପଇସା ଖା ପିଇବାରେ ସବୁ ଖର୍ଚ୍ଚ କରିଦିଏ ସେ ପଇସା। ସୁଟିଂ ସେଟ୍କୁ ଯାଇଛି, ଇଭିନ୍ ପଇସା ଆଣିବା ଜାଗାରେ ଦେଇକି ବି ଆସିଛି।
ସେତେବେଳେ ତ ଆଲବମ ସେମିତି ହଉଥିଲା।
ଆଲବମ ମାନେ ମୁଁ ଯିବି ସୁଟିଂ କରିବା ପାଇଁ, ପଇସା ଆଣିବି କଣ, ସିଏ ଆସିକି ଡାଇରେକ୍ଟର କହିବ, ଭାଇ, ଆଉ ଲାଇଟ୍ ବାଲାଙ୍କ ପେମେଣ୍ଟଟା ଟିକେ ବାକି ଅଛି, ଆଉ 4000 ଖଣ୍ଡ ଟଙ୍କା ଦେଇଥିବେ, ଆମେ ଗଲେ ଦେଇଦେବୁ ଆପଣଙ୍କ ପଇସା ସାଙ୍ଗରେ ଇଏ 4000 ମିଶେଇକି ଦେଇଦେବୁ। 4000 ଗଲା ମାନେ ସେ ଗଲା।
ଗଲା।
ଆଉ ମିଳେନି।
ଆଉ ମିଳେନି। ମୁଁ ମାଗେନି, ସେ ମିଳେନି। ଏମିତି ବି ସୁଟିଂ କରିଛୁ। ଇଭେନ୍ ମୁଁ ମୋ କ୍ୟାରିୟର ଶୁଣିଲେ ହସିବେ ଆପଣ। ମୋ କ୍ୟାରିୟର ମୁଁ ଆରମ୍ଭ କରିଥିଲି ଆଲବମ 250 ଟଙ୍କା ପର ଡେ।
ଯାହା ହଉ, ଆପଣ ସେତିକି ତ ପାଇଛନ୍ତି।
Per day 250 ଟଙ୍କା।
250 ଟଙ୍କା ପର ଡେରେ ମୁଁ କାମ ଷ୍ଟାର୍ଟ କରିଥିଲି। ବହୁତ କଷ୍ଟରେ ସେଟା 300 ଟଙ୍କା ଝଗଡ଼ା ମଗଡ଼ା କରି କଲି। 300ରୁ 500, 500ରୁ 1000, 750, 750ରୁ 1000, 1000ରେ ବହୁତ ଦିନ କାମ କଲି।
1000। ତାପରେ 1500।
1500 ବେଳକୁ ଲୋକ ମାନେ ମୁଁ ଆସିଲି ଲାଇମ୍ ଲାଇଟ୍ କି 1500 ଯେତେବେଳେ ନେଲି, ସେତେବେଳେ ସବୁ ଟାଇଟଲ ଗୀତ କରିବା ଆରମ୍ଭ କଲି। ତା ପୂର୍ବରୁ ଟାଇଟଲ ଗୀତ ନୁହଁ। ଯେତେବେଳେ ଦେଖିବେ ପୁରୁଣା ଗୀତ ମୋର, କୋଉଠି କାନ୍ଦୁଥିବି ବସି, କୋଉଠି ସେ ଭାଉଲିନ କେନ୍ଦ୍ରା ବଜଉଥିବି।
ବଟ୍ ହେଇକି ସାଇଡ୍ ହେଇକି ବି ସେ ଗୀତ ହିଟ୍ ଥିଲା।
ହଁ, ସେ ଗୀତ ସବୁ ମୋର ହିଟ୍। ତ ମୁଁ କହିବି ମୋର ଗୋଟେ ପ୍ଲସ୍ ପଏଣ୍ଟ ଏଇଆ, ମୁଁ ଯେତକ ପାଥେଟିକ ଗୀତ ବି କରିଛି ଆଉ ଯେତକ ସ୍ଲୋ ରୋମାଣ୍ଟିକ ଗୀତ ବି କରିଛି, ଖାଲି ନୁହଁ ଯେ ରିଦିମ ବାଲା ଗୀତ, ଟାଇଟଲ ଗୀତ କରିକି ବି ହିଟ୍ ଲୋକ ଇଏ, ମୁଁ ସେଥିରେ ପାଇଁ ହିଟ୍ ନୁହଁ।
ସେଇଟା ହିଁ ତ
ମୋର ବହୁତ ଗୀତ ଅଛି, ମତେ ବି ଭଲ ଲାଗେ। ଗୋଟେ ତମେ ଦେଖା ହେଲ କେଉଁ ତାରିଖରେ, କେଉଁ ତିଥି ବାର ଥିଲା ମନେ ନାହିଁ ହେ ମନେ ନାହିଁ, ବହୁତ ସ୍ଲୋ ଗୀତ, ପାଥସ ଗୀତ, କିନ୍ତୁ ସେଟା ବି ଲୋକଙ୍କୁ ଆଜି ପର୍ଯ୍ୟନ୍ତ ମୁଁ କୋଉଠି ଗଲେ ମତେ କହନ୍ତି ଯେ ତମର ସେଇ ଯୋଉ ଗୀତଟା ତମେ ଦେଖା ହେଲ ଯୋଉ ତାରିଖରେ, ଆପଣ ବୁଢା ହେଇକି ବସି ଗୀତ ଗାଉଛନ୍ତି, ସେ ଗୀତଟା ଆମକୁ ବହୁତ ଭଲ ଲାଗେ।
ଆଉ ବଡ
ତାର ଗୋଟେ ମାସ୍ ଥିଲେ, ତାକୁ ଭଲ ପାଇବା ଲୋକ ଥିଲେ।
ଆପଣ ଅକ୍ୱାର୍ଡ ଲାଗିଲାନି, ଏତେ କମ ବୟସରୁ ବାଚି ଚିଟି ପାଚିଲା କରିକି ବସିକି ଏମିତି ଗାଇବି, ତାପରେ ଯେ ସେମିତି ଗୀତ ଖାଲି ଅଫର ମିଳିବ?
ସେତେବେଳେ ବିକଳ ଅବସ୍ଥାରେ ଥିଲୁ, ଯାହା ମିଳୁଛି କରିଦବା। ସେତେବେଳେ ମୁଁ ବବି ମିଶ୍ର ଅବସ୍ଥାରେ ନଥିଲି। ସେତେବେଳେ କେମିତି ଗୋଟେ ଷ୍ଟ୍ରଗଲର, ଯାହା ମିଳୁଛି କରିଦବା।
ଲକ୍ଷେ ସୁନ୍ଦରୀ ଝିଅଙ୍କ ମଉଡମଣି, କେବେ ନିଶ କାଟି ନାହାନ୍ତି ଏବଂ ଓଡିଆ ଇଣ୍ଡଷ୍ଟ୍ରିର ପ୍ରଥମ ହିରୋ ଯିଏକି ନିଶ ରଖିଥିଲେ ଏବଂ ନିଶକୁ ମଧ୍ୟ ସମସ୍ତେ ଭଲ ପାଉଥିଲେ। ବାବା, ଏ ନିଶ କାଟି ନଥିଲେ ଆପଣ କୌଣସି ବି ଆପଣଙ୍କ ଅଭିନୟରେ ଏବଂ ଯେତେବେଳେ ଇଣ୍ଡଷ୍ଟ୍ରିରେ ଆପଣ ଏଣ୍ଟ୍ରି କରିଥିଲେ, ସେତେବେଳେ ଯୋଉମାନେ ବି ଥିଲେ ସମସ୍ତଙ୍କର ନିଶ ନଥିଲା। ସେଇଟା ଆପଣ କେତେବେଳେ କେହି ପ୍ରଶ୍ନ କରୁନଥିଲେ?
ନାଇଁ, ସେ କଥା ନୁହଁ। ମୁଁ ନିଶ କାଟିଛି ଗୋଟେ ଗୀତରେ।
ସେ ବହୁତ ବାଧ୍ୟରେ କାଟିଥିଲେ।
ବାଧ୍ୟରେ ମାନେ କାନ୍ଦିଲି କାଟିବା ପାଇଁ। ତଥାପି ତୃପ୍ତି ବିଶ୍ୱାଳଙ୍କ ଗୀତ, ସିଏ ଆଲବମ ଡାଇରେକ୍ଟର ନୁହଁ, କିଛି ନୁହଁ, ସିଏ ଅଦ୍ଭୁତ ଆଲବମ କଲେ। ଉଷଶ୍ରୀ ମିଶ୍ର ମୋ ହିରୋଇନ, ନିଶ କାଟିବା ପାଇଁ ପଡିବ। ସେ ଗୀତ ଭୁଲି ଯାଇଛି ଅବଶ୍ୟ ମୁଁ କଣ ତାର ନାଁଟା।
ପରିଟିଏ କେହି?
ନା, ପରିଟିଏ କେହି ନିଶ ଫିସ ଅଛି। ସେ ଗୋଟେ ତୃପ୍ତି ବିଶ୍ୱାଳ କରିଥିଲେ। ସେ ଗୀତ ଲୋକ ଦେଖିଛନ୍ତି ନ ଦେଖିଛନ୍ତି ମୁଁ ଜାଣିନି, ମନେ ନାହିଁ ମୋର। କିନ୍ତୁ ସେଥିରେ ବାଧ୍ୟ କରି ନିଶ କାଟିଲେ। ନିଶ କାଟିଲା ପରେ ମୁଁ ଆଉ କୁଆଡେ ଯାଇପାରିଲିନି। ସୁଟିଂ କରିକି ଆସି ଗୋଟେ ଲୁଚିଲି ସେ ଅନଲାଇନ ଷ୍ଟୁଡିଓରେ, ମାନେ ନିଶ ଉଠିଲା ପର୍ଯ୍ୟନ୍ତ 7 ଦିନ ଖଣ୍ଡେ ରହିକି ପଶିକି ରହିଲି ଗୋଟେ ଜାଗାରେ, ଟୋଟାଲ ବାହାରକୁ ବାହାରିନି ମୁଁ। ଯେତେବେଳେ ମୁଁ ନିଶ ମୁଁ ରଖିକି ଯେତେବେଳେ ଏଣ୍ଟ୍ରି କଲି ଇଣ୍ଡଷ୍ଟ୍ରିରେ, ମୋ ନିଶ ଆଉ ଦାଢି ବହୁତ କଷ୍ଟରେ ଲୋକ ଚେଷ୍ଟା କରି ଦାଢି କଟେଇ ଦେଇଛନ୍ତି ଗୀତରେ, କିନ୍ତୁ।
କିନ୍ତୁ ନିଶ କଟେଇ ପାରିନାହାନ୍ତି। ସେଇ ଗୋଟିଏ ଗୀତରେ ମୁଁ ନିଶ କାଟି ଦେଇଥିଲି, ଯୋଉ ତୃପ୍ତି ବିଶ୍ୱାଳଙ୍କ ଗୀତରେ। ସେତେବେଳେ ମତେ ନିଶ ଦାଢି ରଖେ ବୋଲି ମତେ କମେଣ୍ଟ ମାରନ୍ତି ଅନ୍ୟମାନେ, ଏଇଟା କଣ ପାଗଳା ଭଳିଆ ଦେଖାଯାଉଛି। କିନ୍ତୁ ଆଜି ପ୍ୟାସନ ହେଇଗଲା ସେଇଟା। ସମସ୍ତେ ଆଜି ହଁ, ଆଜି ସମସ୍ତେ ସେଇ ନିଶ ଦାଢି ରଖିକି କାମ କରୁଛନ୍ତି।
statement।
ଆଜି ଆମ ଓଡିଆ ଇଣ୍ଡଷ୍ଟ୍ରିର ହିରୋ ହୁଅନ୍ତୁ କି ସାଉଥର ହୁଅନ୍ତୁ, ସାଉଥରେ ତ ରଖୁଥିଲେ। ଆମ ଓଡିଆ ଇଣ୍ଡଷ୍ଟ୍ରି କଥା ମୁଁ କହିବି, ବାହାର ଇଣ୍ଡଷ୍ଟ୍ରି କଥା କାହିଁ କହିବି। ଆମ ଓଡିଆ ଇଣ୍ଡଷ୍ଟ୍ରି ଥିଲା କ୍ଲିନ ସେଭ୍ ହେଇକି ହିରୋ ମାନେ ଆସୁଥିଲେ ଆଗରୁ। ପୁରା ଚକୋଲେଟ, ହଁ, ସେତେବେଳେ ଦେଖନ୍ତୁ, ସମସ୍ତେ।
ଆପଣ ତ ଯେତେବେଳେ ଏଣ୍ଟ୍ରି କରିଥିଲେ ଯୋଉ ସାଥୀ ଭାଇ, ପୁରା
ସମସ୍ତେ, କେବଳ ବବାଇଙ୍କୁ ଛାଡିକି ଅନ୍ୟ କେହି ନିଶ ରଖିନଥିଲେ।
ମୋର କେବଳ ନିଶ ଦାଢି। ଆଜି ଦେଖନ୍ତୁ, ମୁଁ କହେ ମତେ ଗର୍ବ ଲାଗେ ଯେ ମୁଁ ନିଶ ଦାଢି ରଖି କରୁଥିଲି। ଆଜି ସବୁ ହିରୋ ମାନେ ମତେ ମୁଁ କପି କରିବା, କିନ୍ତୁ ଯୋଉଟାକୁ ମତେ ଲୋକ
ଆପଣଙ୍କୁ କପି କରୁଛନ୍ତି।
Comment ମାରୁଥିଲେ।
ଯୋଉଟାକୁ କମେଣ୍ଟ ମାରୁଥିଲେ, ଯୋଉ ଜିନିଷଟାକୁ ନେଇକି, ନିଶ ଦାଢିକି ନେଇକି, ଆଜି ସମସ୍ତେ ସେଇଟାକୁ ଭଲ ପାଉଛନ୍ତି ଏବଂ ସେଇଟାକୁ ରଖିକି କାମ କରୁଛନ୍ତି।